ଯିଏ ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ସେ ନିଜକୁ ଜଣେ ଶିକ୍ଷକ ବୋଲି ବାରମ୍ବାର କୁହନ୍ତି ଯେ ମୁଁ ଗୁରୁଜୀ ଥିଲି। କିନ୍ତୁ ଜଣେ ଶିକ୍ଷକ ଶିକ୍ଷାଦାନ କରିଛନ୍ତି, ତ ସିଏ ଅନ୍ତତଃ ପକ୍ଷେ ବୁଝିବା ଦରକାର ଥିଲା ଯେ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର ଅସୁବିଧା ଏ ରାଜ୍ୟରେ କ'ଣ ଅଛି। ଯଦି ଜଣେ MLA ଏମ୍ପିଟେ ହେଲେ ଗୋଟେ ଥର ସିଗ୍ନେଚର କଲେ ତାର ଦରମା, ତାର ପେନସନ୍ ଜୀବନ ତମାମ ପାଇବ, ତାହେଲେ ଶିକ୍ଷକମାନେ କାହିଁ ପାଇବେ? ଗୋଟେ ସରକାର ଚାଲିଗଲା, ଆଉ ଗୋଟେ ସରକାର ଆସିଲାଣି, ଯେଉଁ old wine in new bottle, ଏଇଭଳିଆ ଅବସ୍ଥାରେ ଆମ ରାଜ୍ୟ ଚାଲିଛି ଯେ କେମିତି ସରକାରୀ ସ୍କୁଲ ବନ୍ଦ ହେବ, ସରକାରୀ ଟିଚରମାନଙ୍କୁ ବଦନାମ କରାଯିବ ଯେ ଟିଚରମାନେ ପଢ଼ଉନାହାନ୍ତି, ଅଧିକ ଦରମା ନେଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆସିଛନ୍ତି, ଏମିତି ଓଡ଼ିଶାରେ 194 ସ୍କୁଲ ଅଛି ଯାହାକୁ ମୂଳରୁ ଅନୁଦାନ ହିଁ ମିଳୁନାହିଁ। ଆପଣ ଯେଉଁ ଏମ୍ପି ଲ୍ୟାଡ୍ର ପଇସା ଦେଉଛନ୍ତି, ସେ କେଉଁ ପ୍ରାଇଭେଟ୍ ଲୋକ ଦେଇନାହିଁ, ଏ ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସାରେ ଆପଣ ବଜେଟ୍ ତିଆରି କରୁଛନ୍ତି ବା ଏମ୍ପି ମାନଙ୍କର ଲ୍ୟାଡ୍ରେ ପଇସା ରହୁଛି। ତ ଆମ ଟ୍ୟାକ୍ସ ପଇସାରେ ଆମ ଶିକ୍ଷକମାନେ ଦରମା ପାଇବେ, ଆମ ସ୍କୁଲକୁ ଅନୁଦାନ ମିଳିବ, ଏକଥା ଯଦି ବ୍ୟବସ୍ଥା କରୁନାହିଁ ସରକାର କରୁନାହିଁ, ତାର ଅର୍ଥ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର ଘରୋଇକରଣ ପାଇଁ ବ୍ୟବସ୍ଥା କରିଛି। ସେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଟିଚରମାନେ କେବେ ଆନ୍ଦୋଳନ କରିବେ ଆପଣ ଦେଖିଛନ୍ତି? କାହିଁକି ସରକାରୀ ସ୍କୁଲର ଟିଚରଟା ଆନ୍ଦୋଳନ କରିବ? କାରଣ ତାଙ୍କ ଘରର ପିଲା ଏଠିକି ଯାଉନାହିଁ।
ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ। ଆମେ ଜାଣିଛେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, ବଳଦେବ ଏବଂ ମା ସୁଭଦ୍ରା ସୁଦର୍ଶନ ସହିତ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନବେଦୀରେ ଉପନୀତ। ଏହି ସମୟ ଭିତରେ ଲୋୟର ପିଏମ୍ଜି ରାଜରାସ୍ତାରେ ଗର୍ଜନ କରୁଛନ୍ତି ଶିକ୍ଷକ ସଂଘ। ଆମ ସାଙ୍ଗରେ ଅଛନ୍ତି ସେହି ଶିକ୍ଷକ ସଂଘଙ୍କ ଆନ୍ଦୋଳନକୁ ସହଯୋଗ କରିଥିବା ସଂଘମିତ୍ରା, ଯାହାଙ୍କ ସଂଘର୍ଷ କାହାଣୀ ଆପଣ ଜାଣିଛନ୍ତି ଏବଂ ସିଏ କେଉଁଠି ନା କେଉଁଠି ଯେକୌଣସି ଆନ୍ଦୋଳନ ହେଉ, ସଂଘର୍ଷ ହେଉ, ସିଏ ଆଗ ଧାଡ଼ିରେ ରହନ୍ତି ଏବଂ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସଂଘମିତ୍ରା, ଆପଣ ରାଜରାସ୍ତାକୁ ଆସିଛନ୍ତି, ଏ ଶିକ୍ଷକମାନଙ୍କ ସହିତ ନିଜକୁ ସାମିଲ କରିଛନ୍ତି, କ'ଣ ରଖିବେ ପ୍ରତିକ୍ରିୟା?
ନାଇଁ, ମୁଁ AISF ତରଫରୁ ଆଜି ଯେଉଁ ଶିକ୍ଷକ କର୍ମଚାରୀମାନଙ୍କର ଆନ୍ଦୋଳନ ଅଛି ତାକୁ ସମର୍ଥନ ଜଣାଇବା ପାଇଁ ଆସିଛୁ। ଆଜି ବୋଲି ନୁହଁ, ଯେବେ ବି ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି, AISF ତାଙ୍କ ସମର୍ଥନରେ ରାସ୍ତାକୁ ଓହ୍ଲେଇଛି। କାରଣ ଏଇ ମଞ୍ଚ ଅବନୀ ସାର୍ଙ୍କର ଲିଗାସିକୁ ବହନ କରେ। ସାଥୀ ଅବନୀ ବରାଳ, ଯାହାଙ୍କୁ ସାରା ଓଡ଼ିଶାର ପ୍ରତିଟି ଲୋକ ଜାଣନ୍ତି, ଓଡ଼ିଶା ନୁହଁ ଓଡ଼ିଶା ବାହାର ଲୋକ ଜାଣନ୍ତି। ଯଦି ଆଜି ସାମାନ୍ୟତମ ବି ସମ୍ମାନ ଶିକ୍ଷକମାନେ ପାଉଛନ୍ତି ଆମ ରାଜ୍ୟରେ, ତା ପାଇଁ ଅବନୀ ସାର୍ଙ୍କର ସବୁଠୁ ବଡ଼ ଅବଦାନ ଅଛି, ଶିକ୍ଷକ ଆନ୍ଦୋଳନର ବଡ଼ ଅବଦାନ ଅଛି। ଆଜି ଆମେ ଦେଖୁଛୁ ଯେ ଶିକ୍ଷକମାନେ ପ୍ରତିବର୍ଷ ରାଜରାସ୍ତାକୁ ଆସୁଛନ୍ତି, ଲୋୟର ପିଏମ୍ଜିକୁ ଆସୁଛନ୍ତି। ଗୋଟେ ପଟେ ଯିଏ ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ସେ ନିଜକୁ ଜଣେ ଶିକ୍ଷକ ବୋଲି ବାରମ୍ବାର କୁହନ୍ତି ଯେ ମୁଁ ଗୁରୁଜୀ ଥିଲି, ଯଦିଓ ସେ ସରକାରୀ ସ୍କୁଲରେ ନଥିଲେ, ଗୋଟେ ପ୍ରାଇଭେଟ୍ ସ୍କୁଲରେ ଥିଲେ, କିନ୍ତୁ ଜଣେ ଶିକ୍ଷକ ଶିକ୍ଷାଦାନ କରିଛନ୍ତି। ତ ସିଏ ଅନ୍ତତଃ ପକ୍ଷେ ବୁଝିବା ଦରକାର ଥିଲା ଯେ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର ଅସୁବିଧା ଏ ରାଜ୍ୟରେ କ'ଣ ଅଛି, ସିଏ ଅଧିକ ଜାଣିପାରିବା କଥା। କିନ୍ତୁ ବିଡ଼ମ୍ବନାର ବିଷୟ, କହିବା ଗୋଟେ କରିବା ଗୋଟେ ଭିନ୍ନ କଥା। ଆପଣ ନୂଆ ପାଠ୍ୟପୁସ୍ତକ ଦେଖିବେ, ସେଥିରେ ଲେଖା ଅଛି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ଆମେ ଯେଉଁମାନେ ସ୍କୁଲରେ ପଢ଼ିଛେ, ଆମକୁ ବି କୁହାହେଉଥିଲା ଯେ ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି। କିନ୍ତୁ ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ଛାଡ଼ି ଦିଅନ୍ତୁ, ମାନେ ଭଗବାନଙ୍କର ସ୍ଥାନ ଦେବା ଛାଡ଼ି ଦିଅନ୍ତୁ, ଏମାନଙ୍କୁ ମଣିଷ ହିସାବରେ ମଧ୍ୟ ସରକାର କାଉଣ୍ଟ କରୁନାହିଁ। କାହିଁକି ଆମେ କଥା କହୁଛୁ? ଯଦି ମଣିଷ ହିସାବରେ ଦେଖୁଥାନ୍ତେ, ତାହେଲେ ମଣିଷର କିଛି ଆବଶ୍ୟକତା ଅଛି, ସିଏ ବଞ୍ଚିବ, ତା ଘର ଚଳେଇବ, ତା ପିଲା ଛୁଆଙ୍କୁ ପାଠ ପଢ଼େଇବ, ତାର ଦେହ ମୁଣ୍ଡ ଖରାପ ଅଛି, ବାପା ମାଆଙ୍କର ମେଡ଼ିସିନ କିଣିବ ଇତ୍ୟାଦି କଥା ଭିତରେ ଗୋଟେ ମଣିଷ ଯଦି ଠିକ୍ରେ ଦରମା ନ ପାଇବ, ତାଙ୍କର ସେ କାମ କରୁଛନ୍ତି, ତାଙ୍କର ଯେଉଁ ପ୍ରାପ୍ୟ, ତାହେଲେ ସେ କାହିଁକି ପାଇବେ ନାହିଁ? ଯଦି ଜଣେ MLA ଏମ୍ପିଟେ ହେଲେ ଗୋଟେ ଥର ସିଗ୍ନେଚର କଲେ ତାର ଦରମା, ତାର ପେନସନ୍ ଜୀବନ ତମାମ ପାଇବ, ତାହେଲେ ଶିକ୍ଷକମାନେ କାହିଁ ପାଇବେନି? ମୁଁ ବାରମ୍ବାର କହେ, AISF କହେ, ଯେଉଁ ସମାଜରେ ଶିକ୍ଷକଙ୍କୁ ସବୁଠୁ ଅଧିକ ସମ୍ମାନ ମିଳୁନାହିଁ, ସେ ସମାଜ କେବେ ଆଗକୁ ଯାଇପାରିବ ନାହିଁ। କାରଣ ଆମେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଏ ସମାଜରେ ଯିଏ ଯାହା ହେଇଛନ୍ତି, ତା ପଛରେ ସବୁଠୁ ବଡ଼ ଅବଦାନ ହେଉଛନ୍ତି ଶିକ୍ଷକମାନଙ୍କର। ସେମାନେ ଆମକୁ ତିଆରି କରିଛନ୍ତି। ତେଣୁ ଆଜି ଯେଉଁମାନେ ମନ୍ତ୍ରୀ ବା ସଚିବ ହେଇକି ବସିଛନ୍ତି, ଯଦି ସେମାନେ ତାଙ୍କ ନିଜ ମୂଳକୁ ଭୁଲିଯିବେ, ସେମାନେ ଯେଉଁ ସ୍କୁଲରୁ ପଢ଼ିକି ଯାଇଛନ୍ତି, କାରଣ ସେ ସମୟରେ ତ ପ୍ରାଇଭେଟ୍ ସ୍କୁଲ ମାଳମାଳ ନଥିଲା, ସେମାନେ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପଢ଼ିକି ଯାଇଛନ୍ତି। କିନ୍ତୁ ଗୋଟେ ବଡ଼ ଷଡ଼ଯନ୍ତ୍ର ବା ଚକ୍ରାନ୍ତ ଚାଲିଛି, ଆପଣ ଦେଖିବେ, it is a continuous process ଯେ କେମିତି ସରକାରୀ ସ୍କୁଲ ବନ୍ଦ ହେବ, ସରକାରୀ ଟିଚରମାନଙ୍କୁ ବଦନାମ କରାଯିବ ଯେ ଟିଚରମାନେ ପଢ଼ଉନାହାନ୍ତି, ଅଧିକ ଦରମା ନେଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁମାନେ ଆନ୍ଦୋଳନ କରିବା ପାଇଁ ଆସିଛନ୍ତି, ଏମିତି ଓଡ଼ିଶାରେ 194 ସ୍କୁଲ ଅଛି ଯାହାକୁ ମୂଳରୁ ଅନୁଦାନ ହିଁ ମିଳୁନାହିଁ ଏବଂ ବିଜୁ ପଟ୍ଟନାୟକଙ୍କ ସମୟରେ ହିଁ ଲାଷ୍ଟ ଅନୁଦାନ ତାଙ୍କୁ ମିଳିଥିଲା। ଗୋଟେ ସରକାର ଚାଲିଗଲା, ଆଉ ଗୋଟେ ସରକାର ଆସିଲାଣି, ଯେଉଁ old wine in new bottle, ଏଇଭଳିଆ ଅବସ୍ଥାରେ ଆମ ରାଜ୍ୟ ଚାଲିଛି। ମାନେ ପୁରୁଣା ମଦ ନୂଆ ବୋତଲରେ କେବଳ ପଶିଛି, ପତାକା ବଦଳିଛି, ପାର୍ଟିର ନାଁ ବଦଳିଛି, ନୀତି ବଦଳିଛି କି? ଏ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ। ତ ଯଦି ଶିକ୍ଷକମାନଙ୍କୁ ଆପଣ ତାଙ୍କର ଅନୁଦାନ ଦେବେ ନାହିଁ, ସ୍କୁଲକୁ ଅନୁଦାନ ମିଳିବ ନାହିଁ, ଟଏଲେଟ୍ ତିଆରି ହେବ ନାହିଁ ପିଲାମାନଙ୍କ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ବଦଳିବ ନାହିଁ, ଯାହା ଇକ୍ୱିପମେଣ୍ଟସ୍ ଆବଶ୍ୟକତା ଅଛି ତାହା ଯଦି ମିଳିବ ନାହିଁ, ତାହେଲେ ସରକାର ରହିବ କାହିଁ? ସରକାର କ'ଣ ପ୍ରାଇଭେଟ୍ ସ୍କୁଲ, ପ୍ରାଇଭେଟ୍ କଲେଜକୁ ପ୍ରମୋଟ୍ କରିବା ପାଇଁ ସରକାର ରହିବେ କି? କାରଣ ଆମେ ଦେଖିଛୁ ଆମର ଏଇ ରାଜ୍ୟରୁ ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଏମ୍ପି ଲ୍ୟାଡ଼ରୁ ଯଦି ଶିଶୁ ମନ୍ଦିରକୁ ପଇସା ଦେଇପାରୁଛନ୍ତି, ତାହେଲେ ସରକାରୀ ସ୍କୁଲକୁ କାହିଁ ପଇସା ଦିଆଯିବ ନାହିଁ? କାରଣ ଆପଣ ଯେଉଁ ଏମ୍ପି ଲ୍ୟାଡ଼ରୁ ପଇସା ଦେଉଛନ୍ତି, ସେ କେଉଁ ପ୍ରାଇଭେଟ୍ ଲୋକ ଦେଇନାହିଁ। ଏ ସାଧାରଣ ଲୋକଙ୍କ ଟ୍ୟାକ୍ସ ପଇସାରେ ଆପଣ ବଜେଟ୍ ତିଆରି କରୁଛନ୍ତି ବା ଏମ୍ପି ମାନଙ୍କର ଲ୍ୟାଡ଼ରେ ପଇସା ରହୁଛି। ତ ଆମ ଟ୍ୟାକ୍ସ ପଇସାରେ ଆମ ଶିକ୍ଷକମାନେ ଦରମା ପାଇବେ, ଆମ ସ୍କୁଲକୁ ଅନୁଦାନ ମିଳିବ। ଏକଥା ଯଦି ବ୍ୟବସ୍ଥା କରୁନାହିଁ, ସରକାର କରୁନାହିଁ, ତାର ଅର୍ଥ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଶିକ୍ଷାର ଘରୋଇକରଣ ପାଇଁ ବ୍ୟବସ୍ଥା କରିଛି। ଆମ ପିଲା ପାଠ ପଢ଼ିପାରିବେ ନାହିଁ, କାରଣ ସରକାରୀ ସ୍କୁଲକୁ ବର୍ତ୍ତମାନ ସମୟରେ ତଳେ ସମାଜର ତଳ ଯେଉଁ 10-15 ଭାଗ ଲୋକ ଅଛନ୍ତି, ସେମାନଙ୍କ ପିଲା ହିଁ ସରକାରୀ ସ୍କୁଲକୁ ଯାଉଛି, ବାବୁ ଅଫିସରଙ୍କ ପିଲା ଯାଉନାହିଁ। ଯଦି ଆଙ୍କ ଘରର ପିଲା ଯାଉଥାନ୍ତେ, ତାହେଲେ ଶିକ୍ଷକମାନେ ଆଜି ରାଜରାସ୍ତାରେ ବସିନଥାନ୍ତେ। ଆପଣ ଦେଖିଛନ୍ତି ଯେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଟିଚରମାନେ କେବେ ଆନ୍ଦୋଳନ କରିବା ଆପଣ ଦେଖିଛନ୍ତି? କାହିଁକି ସରକାରୀ ସ୍କୁଲର ଟିଚରଟା ଆନ୍ଦୋଳନ କରିବ? କାରଣ ତାଙ୍କ ଘରର ପିଲା ଏଠିକି ଯାଉନାହିଁ, ତାଙ୍କ ଘରର ପିଲାକୁ ଏମାନେ ପାଠ ପଢ଼ୁନାହାନ୍ତି। ଆମେ ଯେଉଁଠି ପଢ଼ିଥିଲୁ, ଏଇମାନଙ୍କ ପାଖରେ ଆମେ ପାଠ ପଢ଼ିଛୁ। ମୁଁ ଯେଉଁଠି ହାଇସ୍କୁଲ ମୋର ଥିଲା, ବ୍ଲକ୍ ଗ୍ରାଣ୍ଟ ଟିଚରମାନଙ୍କ ପାଖରେ ଆମେ ପାଠ ପଢ଼ିଛୁ। ଆମ ଟିଚରମାନେ କେମିତି କଷ୍ଟ କରନ୍ତି, ଯାଇକି ପୁଣି ଟ୍ୟୁସନ୍ କରିବେ, ଘର ଚଳେଇ ପାରୁନଥିବେ, ତାରି ଭିତରୁ ସେମାନେ କମ୍ପିଟିସନ୍ କରୁଥିବେ ବା ଗୋଟେ ଚ୍ୟାଲେଞ୍ଜ ନେଇଥିବେ ଯେ ଆମେ ଭଲ ରେଜଲ୍ଟ କରିବୁ। କିନ୍ତୁ ତାଙ୍କୁ ମିଳିଛି କ'ଣ? ପ୍ରତାରଣା, ପେନସନ୍ ନାହିଁ, କୌଣସି ପ୍ରକାର ସର୍ଭିସ୍ କଣ୍ଡିସନ୍ ନାହିଁ। ଏମାନେ କାହିଁକି ଅବସ୍ଥାରେ ରହିବେ? ଏ ପ୍ରଶ୍ନ ନେଇକି ଆମେ ରାଜରାସ୍ତାରେ ବସିଛୁ। ଦେବସ୍ନାନ ପୂର୍ଣ୍ଣିମା ଆଜି, ମନ୍ତ୍ରୀ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ, ଭଲ କଥା। ଜଗନ୍ନାଥଙ୍କୁ ଗାଧେଇ ଦେଲା ବେଳେ ଆପଣ ଦେଖୁଛନ୍ତି, ସେ ପବିତ୍ର ଅନୁଭବ ଆପଣ ଅନୁଭବ କରୁଛନ୍ତି। ଏଠିକି ବି ଥରେ ଆସନ୍ତୁ। ଶିକ୍ଷକମାନେ ନିଜ ଲୁହରେ ଯେଉଁ ନିଜେ ଗାଧଉଛନ୍ତି ଏବଂ ଆପଣଙ୍କ ସରକାରକୁ ଚେତାଉଛନ୍ତି ଯେ ଆପଣ ଯଦି ତୁରନ୍ତ ତାଙ୍କର ଦାବି ପୂରଣ ନ କରନ୍ତି, ତାଙ୍କ ଲୁହରେ ସରକାର ଭାସିଯିବ, ଏ ଚେତାବନୀ ମଧ୍ୟ ଦେଉଛନ୍ତି।
ସଂଘମିତ୍ରା, ମୁଁ ଆଉ ଗୋଟେ କଥା ରଖିବି। ଯେତେବେଳେ ଷ୍ଟୁଡେଣ୍ଟ ଫେଡେରେସନର ଆପଣ ଦାୟିତ୍ୱରେ ଅଛନ୍ତି, ଏଇଠି ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି, ଅର୍ଥାତ୍ ଆନ୍ଦୋଳନ କରୁଛନ୍ତି ଦାବି ପୂରଣ ପାଇଁ, ଅର୍ଥାତ୍ ତାଙ୍କର ପେଟ ପାଟଣାର କଥା ପାଇଁ। ଏଇଠି କେଉଁଠି ନା କେଉଁଠି ଯେଉଁ କଥା ଆପଣ
ନାଇଁ, it is not about their ପେଟ ପାଟଣା। ଏଇଟା କେବଳ ତାଙ୍କ ପେଟ, ଏଇଟା ଭୁଲ କଥା, ଏଇଟା ଭୁଲ ମେସେଜ। ଶିକ୍ଷକମାନେ କେବଳ ନିଜ ପେଟ ପାଟଣା ପାଇଁ ଆସିନାହାନ୍ତି, ସେମାନେ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବା ପାଇଁ ଆସିଛନ୍ତି। ଯେଉଁ ଧରାଯାଉ ଯେଉଁ 194ଟା ସ୍କୁଲକୁ ଅନୁଦାନ ମିଳିନାହିଁ, ସେ ସ୍କୁଲକୁ କେଉଁ କୋଟିପତି ତିଆରି କରୁଛି କି ନାହିଁ? ଯେଉଁ ଗାଁରେ ସେ ସ୍କୁଲ ତିଆରି ହେଇଛି, ସେ ଗାଁର ଲୋକ କିଏ ଜମି ଦେଇଛି, କିଏ ନଡ଼ା ଦେଇଛି, କିଏ ବାଉଁଶ ଦେଇଛି। ସେ ସମୟରେ ସେ ସ୍କୁଲକୁ ତିଆରି କରାଗଲା ଯେ ଆମ ଗାଁର ପିଲା ପାଠ ପଢ଼ିବେ। ସମୟକ୍ରମେ କିଛି କିଛି ସ୍କୁଲକୁ ସରକାର ଅନୁଦାନ ଦେଲେ, ସରକାରୀ ସ୍କୁଲ ହେଲା। କିନ୍ତୁ କୌଣସି ସ୍କୁଲକୁ ତ ସରକାର ତିଆରି କରିନଥିଲେ, ଗାଁର ଲୋକ ତାକୁ ତିଆରି କରିଥିଲେ। ତ ସେ
ଆଉ ଗୋଟେ କଥା ଏଇଠି ଉଠୁଛି, ସେ ସ୍କୁଲର ଟିଚର ତ ଅବହେଳିତ, କିନ୍ତୁ ସେଇଥିରେ ବିଦ୍ୟା ଆହରଣ କରୁଥିବା ଛାତ୍ରଛାତ୍ରୀ ମଧ୍ୟ ବଞ୍ଚିତ। ସରକାରୀ ଯୋଜନା ଯେଉଁ ପୋଷାକ ହେଲା, ସାଇକେଲ ହେଲା, ବହିପତ୍ର ହେଲା, ସେମାନେ ମଧ୍ୟ ପାଉନାହାନ୍ତି, ଯାହା ଶିକ୍ଷକଙ୍କ ଅଭିଯୋଗ।
କେମିତି ମିଳିବ? ମୁଁ ସେଟା କହିଲି ଯେ ଆପଣ ଦେଖନ୍ତୁ, ଜାତୀୟ ଶିକ୍ଷାନୀତି 2020 ଆସିଲା, ସରକାର ଅତି ବାହାସ୍ଫୋଟ ମାରି ସେଥିରେ ଲେଖିଲେ ଯେ ଆମେ ଜିଡିପିର 6% ଖର୍ଚ୍ଚ କରିବୁ ବୋଲି। ଆପଣ ଦେଖନ୍ତୁ ସେମାନେ କ'ଣ କରୁଛନ୍ତି। ଯଦି ଆପଣ ହିଁ ନିଜେ, ଆମେ ତ ଏଜୁକେସନ୍ ପଲିସିକୁ ବିରୋଧ କରୁଛୁ, ତା ଭିତରେ ଶିକ୍ଷାର ଘରୋଇକରଣ ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି। ଓଡ଼ିଶାରେ 6000 ସ୍କୁଲ କେମିତି ବନ୍ଦ ହେଇଛି ଆପଣମାନେ ଦେଖିଛନ୍ତି। ବିଏଡ଼୍ କଲେଜ ଗୁଡ଼ାକୁ କେମିତି ବନ୍ଦ କରୁଛନ୍ତି ଆପଣ ଦେଖୁଛନ୍ତି। ଆମର ଏଇଠି ପିଲା ବିଏଡ଼୍ କରିବା ପାଇଁ ଆନ୍ଧ୍ର କେମିତି ଯାଇକି ସେଠି ଶୋଷଣର ଶିକାର ହେଉଛନ୍ତି ଆପଣମାନେ ଦେଖୁଛନ୍ତି। ତାରି ଭିତରେ ଯଦି କହୁଛନ୍ତି ଆପଣ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବେ, ତାହେଲେ ପ୍ରଥମ ଷ୍ଟେପ୍ ଆପଣ ଜିଡିପିର 6% କାହିଁକି ଏଜୁକେସନ୍ ପାଇଁ ଖର୍ଚ୍ଚ କରୁନାହାନ୍ତି? ପଇସା ଯଦି ଆପଣ ଏଜୁକେସନ୍ ପାଇଁ ଖର୍ଚ୍ଚ କରିବେ ନାହିଁ, ତାହେଲେ ଆପଣ ଯେଉଁ ତାମ ଝାମ କରିଛନ୍ତି, କଳା ପାଠ ପଢ଼ା ହେବ, କ୍ରୀଡ଼ା ପାଠ ପଢ଼ା ହେବ, କୃତିରେ ଯେଉଁ ନିମୋଡ଼ା ନିମୋଡ଼ା ଧରାଯାଉ, ସେ ନିମୋଡ଼ା ନିମୋଡ଼ା ଗୀତକୁ ଶିଖେଇବ କିଏ? ମୁଁ ତାକୁ ବିରୋଧ କରୁନାହିଁ, ସେ ଗୀତ ଭଲ, ଫୋକ୍ ସଙ୍ଗ ଶିଖନ୍ତୁ ପିଲା, ଯେଉଁ ରାଜ୍ୟର ହଉ ଶିଖନ୍ତୁ, କିନ୍ତୁ ସେ ନିମୋଡ଼ା ନିମୋଡ଼ା ଗୀତ ଶିଖିବା ପାଇଁ ଟିଚର କାହାନ୍ତି ଯେ କେଉଁ ତାଳ, କେଉଁ ଲୟ, କେଉଁ ସୁର ଦେଇକି ଶିଖା ହେବ? ସେ କଳା ଟିଚର କାହାନ୍ତି ଆମ ସ୍କୁଲରେ? କ୍ରୀଡ଼ା ସେମାନେ କରିବେ, ବହି ଲେଖି ଦେଇଛନ୍ତି ଆପଣ, ଶିଖେଇବା ପାଇଁ ଟିଚର ଅଛନ୍ତି ତ, ପିଟି ଟିଚର ଅଛନ୍ତି ତ, ସବୁ ସ୍କୁଲରେ ଖେଳ ପଡ଼ିଆ ଅଛି ତ। ତ ବିନା ଇନଫ୍ରାଷ୍ଟ୍ରକ୍ଚରରେ, ବିନା ଫଣ୍ଡିଂରେ ସ୍କୁଲ ଚାଲିବ କେମିତି? ତେଣୁ ଏ ଯେଉଁ କଥା ମେଘ ଡମ୍ବରୁ କାମ କୋଇଲି ସୂତା ସରୁ, ଏମାନେ କେବଳ ମାନେ ସରକାରୀ ଅର୍ଥକୁ ପାଣିରେ ପକାଉଛନ୍ତି। ଯେଉଁ 380 କୋଟି ଟଙ୍କା ଆପଣ ପାଣିରେ ପକାଇଲେ, ଆତ୍ମସାତ କରିଦେଲେ, ସେ ପଇସା ଏପର୍ଯ୍ୟନ୍ତ ଆଦାୟ ହେଲାଣି କି? ମୁଖ୍ୟମନ୍ତ୍ରୀ ତ କହିଦେଲେ ଯେ ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ଏଇଟା ଓଡ଼ିଶା ହିଷ୍ଟ୍ରିରେ ବୋଧେ ଫାର୍ଷ୍ଟ ଟାଇମ୍ ଯେ ସରକାର ନିଜେ କହୁଛି ଯେ ମୋ ଏଗେନଷ୍ଟରେ, ମୋ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଗୋଟେ କନ୍ସପିରେସି ହେଇଛି, ଷଡ଼ଯନ୍ତ୍ର ହେଇଛି। ଯଦି ହେଇଛି, ତାମାନେ ତାଙ୍କ ପାଖରେ ପ୍ରମାଣ ଅଛି, ତ ସେଇ ଅନୁସାରେ ତାଙ୍କଠୁ ପଇସା ଆଦାୟ କରାଯାଉ। କାରଣ 380 କୋଟି ଟଙ୍କା ସାଧାରଣ ଲୋକର ଝାଳ ବୁହା ଧନରୁ ଆପଣ ନେଇଛନ୍ତି। ଆମେ ପେନସିଲ୍ ପେନ୍ଟା କିଣିଲେ ବି ଆପଣ ଗଭର୍ଣ୍ଣମେଣ୍ଟ ଜିଏସ୍ଟି ପକାଇ ଟ୍ୟାକ୍ସ ନେଇଛି ଆମଠାରୁ।
ଏ ଟିଚରଙ୍କୁ ହୁଏତ ଅନୁଦାନ ଦେଉନାହାନ୍ତି, ଦରମା ଠିକ୍ରେ ଦେଉନାହାନ୍ତି, କିନ୍ତୁ ଆଙ୍କଠୁ ବି ଟ୍ୟାକ୍ସ ଆପଣ ନେଉଛନ୍ତି। ତେଣୁ ଯେତେବେଳେ ଫଣ୍ଡିଂ ନ ହେବ, ପିଲାଙ୍କୁ ପୋଷାକ କ'ଣ, ଜୋତା କ'ଣ? କିନ୍ତୁ ଏ ପୋଷାକ ଜୋତାଟା ଯେତିକି ବଡ଼ କଥା ନୁହଁ, ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ପିଲା ପଢ଼ିବ, ଗୋଟେ କ୍ଲାସରୁମ୍ଟେ, ଭଲ ଏନଭାରମେଣ୍ଟ ଆଉ ଭଲ ଟିଚର, ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ୱିଦାଉଟ୍ ଟିଚର, ୱିଦାଉଟ୍ ବିଶ୍ୱକର୍ମା ଆପଣ ମୂର୍ତ୍ତିଟେ ତିଆରି କରିବାଟା ସମ୍ଭବ? ତେଣୁ ଏମାନେ ବିଶ୍ୱକର୍ମା, ସମାଜର ବିଶ୍ୱକର୍ମା ଏମାନେ, ଏମାନଙ୍କର ଗୁରୁତ୍ୱ ବେଶୀ। ଆପଣ ଏଇଠି ଦେଖନ୍ତୁ, 2-3 ଦିନ ତଳେ ଟିଚର ରିକ୍ରୁଟମେଣ୍ଟ ପାଇଁ ପିଲା ବସିଥିଲେ। ଗତକାଲି ଏସ୍ଏସ୍ବିର ରିକ୍ରୁଟମେଣ୍ଟ ପାଇଁ ପିଲା ପ୍ରେସମିଟ୍ କରିଥିଲେ। 2023 ଠାରୁ ପିଲା ଲଢ଼ୁଛନ୍ତି, ଏସ୍ଏସ୍ବି ଲେକ୍ଚରର ପୋଷ୍ଟ ବାହାରୁ ନାହିଁ। ଗଭର୍ଣ୍ଣମେଣ୍ଟ ଓଲଟି ହାଇକୋର୍ଟରେ ସେକେଣ୍ଡ ବେଞ୍ଚକୁ ଯାଉଛି ଯେ ଆମେ ଦେବୁ ନାହିଁ ରିକ୍ରୁଟମେଣ୍ଟ। ତ ଇଏ ସିଷ୍ଟମ୍ କ'ଣ ପାଇଁ? ଆପଣ କିଛି ବର୍ଷ ପରେ ଦେଖିବେ ସରକାରୀ ସ୍କୁଲ ମ୍ୟୁଜିୟମରେ ଥିବ, ଯେମିତି ଆଦିବାସୀ ମ୍ୟୁଜିୟମ୍ ତିଆରି କରାହେଇଛି। କାରଣ ଆମେ ଆଦିବାସୀ ସଂସ୍କୃତି ଖତମ କଲେଣି, ଜଙ୍ଗଲ ଜମି କମ୍ପାନୀମାନଙ୍କୁ ଦେଇକି ତାଙ୍କୁ ପୁରା ଧ୍ୱଂସ କରିସାରିଲେଣି। ତେଣୁ ମ୍ୟୁଜିୟମ୍ ରଖିଦେଲେ, ଦେଖ ଆଦିବାସୀ ଦେଖିବାର ଅଛି ମ୍ୟୁଜିୟମକୁ। ସେମିତି ସରକାରୀ ସ୍କୁଲକୁ ଦେଖିବାର ଅଛି, ଆଉ କିଛି ବର୍ଷ ପରେ ମ୍ୟୁଜିୟମକୁ ଯିବାକୁ ପଡ଼ିବ, କାରଣ ତାଙ୍କ ପିଲା ଯାଉନାହାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲକୁ। ତେଣୁ ତାଙ୍କ ପିଲାଙ୍କୁ ସେ ଡ୍ରେସ୍ ବା ଫୁଡ଼୍ ବା ଜୋତା ବା ବ୍ୟାଗ୍, ବହି ଏସବୁର ଆବଶ୍ୟକତା ନାହିଁ, ସେମାନେ କିଣିପାରିବେ, ବାବୁ ଅଫିସରଙ୍କ ପିଲା। ତେଣୁ ଯିଏ କିଣିପାରୁନି, ଯାଉଛି ସରକାରୀ ସ୍କୁଲକୁ, ସେ ମୂଳରୁ ନ ପଢ଼ୁ, ସେ ମୂଲିଆ ହେଉ, ସିକ୍ୟୁରିଟି ଗାର୍ଡ଼ ହେଉ, ଦାଦନ ଖଟୁ, ନହେଲେ ତାଙ୍କର ଯେଉଁ ଧର୍ମର ଲଢ଼େଇ ଭିତରେ ଖଣ୍ଡା ଧରିକି ଯାଉ ଧର୍ମ ରକ୍ଷା କରିବା ପାଇଁ। ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ।
କିନ୍ତୁ ନିହାତି ଭାବରେ କେଉଁଠି ନା କେଉଁଠି ଏ ଦେଶ ବଞ୍ଚିବାକୁ ହେଲେ, ଏ ରାଜ୍ୟ ଉନ୍ନତି କରିବାକୁ ହେଲେ ଏ ଶିକ୍ଷକମାନଙ୍କ କଥା ପ୍ରଥମେ ବୁଝିବା କଥା। ଏ ବୋଧ ହୁଏ ଏ ସଂସ୍କାରର ଏ ଆମ ଓଡ଼ିଶା ବା ଆମେ ଏ କଥା କହିପାରିବା।
ଆଜ୍ଞା, ମୁଖ୍ୟ କଥା ହେଲା ଶିକ୍ଷା। ସବୁ ସମସ୍ୟାର ମୂଳ ହେଉଛି ଶିକ୍ଷା। ଯଦି କ୍ୱାଲିଟି ସାଇଣ୍ଟିଫିକ୍ ଏଜୁକେସନ୍ ସମସ୍ତଙ୍କୁ, ମାନେ ଆମେ ଯେଉଁଟା ଡିମାଣ୍ଡ କରୁଛେ, ଇକ୍ୱାଲ୍, ୟୁନିଭର୍ସାଲ ଆଉ ଫ୍ରି ଏଜୁକେସନ୍ ସମସ୍ତଙ୍କୁ ମିଳିବା ଦରକାର, ଯେଉଁଟା ତାଙ୍କର ସାମ୍ବିଧାନିକ ଅଧିକାର ମଧ୍ୟ, ରାଷ୍ଟ୍ରର ଦାୟିତ୍ୱ ସମସ୍ତଙ୍କୁ ପାଠ ପଢ଼େଇବ। କାରଣ ଯଦି ଆପଣ ବଜାରର ସଉଦା କରୁଛନ୍ତି ଶିକ୍ଷାକୁ, ତାହେଲେ କେବେ ଗୋଟେ କରପସନ୍ ଫ୍ରି ସୋସାଇଟି ଆପଣ ତିଆରି କରିପାରିବେନି। ଯିଏ 10 ଲକ୍ଷ 50 ଲକ୍ଷ ଦେଇକି ଡକ୍ଟରଟେ ହେବ, ସେ ଚିନ୍ତା କରିବ ମୁଁ ଡକ୍ଟର ହେଲା ପରେ ସେ ପଇସା କେମିତି ରିଟର୍ନ, ମାନେ ଟୁ ଫୋଲ୍ଡରେ ଆଣିବି, ଡବଲ୍ କରିକି ଆଣିବି। ତେଣୁ ଆପଣ କେମିତି ଗୋଟେ କରପସନ୍ ଫ୍ରି ଷ୍ଟେଟ୍ଟେ ତିଆରି କରିବେ କେମିତି, ଯେ ପର୍ଯ୍ୟନ୍ତ ଏଜୁକେସନ୍ ଫ୍ରି ଅଫ୍ କଷ୍ଟ ନ ହେଇଛି, ସମସ୍ତଙ୍କ ପାଇଁ ଗୋଟେ ଏଜୁକେସନ୍ ସେ କୋଟିପତିର ପିଲା ଆଉ ରାଷ୍ଟ୍ରପତିର ପିଲା ହଉ କି ମୁଖ୍ୟମନ୍ତ୍ରୀ କି ଆମ ଗାଁରେ ଯିଏ ଚାଷ କରୁଛନ୍ତି, ସମସ୍ତଙ୍କ ପିଲା ଯେତେବେଳେ ଗୋଟାଏ କ୍ଲାସରୁମ୍, ଗୋଟାଏ ଡେସ୍କ ବେଞ୍ଚରେ ବସି ପାଠ ପଢ଼ିବେ, ଜଣେ ଗୋଟିଏ ପ୍ରକାରର ଶିକ୍ଷକ ପାଠ ପଢ଼େଇବେ, ସେତେବେଳେ ଗୋଟେ ଆକ୍ଚୁଆଲ ଯେଉଁଟା ଆମ ସମ୍ବିଧାନରେ ଲେଖା ହେଇଛି, ଗୋଟେ ଧର୍ମନିରପେକ୍ଷ, ସମାଜବାଦୀ, ଗଣତାନ୍ତ୍ରିକ ରାଷ୍ଟ୍ର ତିଆରି ହେବା କଥା, ସେଇଟା ତିଆରି ହେବା ସମ୍ଭବ ହୋଇପାରିବ।
ନିହାତି ଭାବରେ ଆମେ ଅଧିକ କିଛି ଆଲୋଚନା କରୁଥିଲେ, ଯିଏ ସଂଘମିତ୍ରା ଜେନା ଥିଲେ ଏବଂ କେଉଁଠି ନା କେଉଁଠି ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ମୁଖ୍ୟ ଦାୟିତ୍ୱରେ ଥିଲେ। ସେ ଏକଥା ମଧ୍ୟ ସେ କହିଛନ୍ତି, ଯେତେବେଳେ ଗୋଟେ ଶିକ୍ଷକ ରାଜରାସ୍ତାକୁ ଆସୁଛି, ତାର ମୁଖ୍ୟ କାରଣଟା ଖୋଜିବା ଦରକାର ଏବଂ କେଉଁଠି ନା କେଉଁଠି ସରକାର ସେଇ କଥା ପୁନରାବୃତ୍ତି ନ କରି ଏ ଶିକ୍ଷକମାନଙ୍କର ଦାବି ଶୁଣନ୍ତୁ। ଏବଂ କେଉଁଠି ନା କେଉଁଠି ଏକଥା ସର୍ବସାଧାରଣ ମଧ୍ୟ ଦାବି ହେଉଛି, ଅନେକ ଦିନ ଶିକ୍ଷକ ପରିଶ୍ରମ କଲେଣି, ତାଙ୍କର ନିଜର ଲୁହ ଲହୁ ଲିଗାଡ଼ି ସାରିଲେଣି, ତଥାପି ସରକାର ଆଉ ଚୁପ୍ ନ ରୁହନ୍ତୁ ବୋଲି ସାଧାରଣ ମଧ୍ୟ ଦାବି ହେଉଛି। ଦେଖିବାକୁ ବାକି ରହିଲା, ଲୋକଙ୍କ ସରକାର କହୁଥିବା ଆମ ରାଜ୍ୟରେ ବିଜେପି ସରକାର କେତେ ଦୂର ଏ ଶିକ୍ଷକମାନଙ୍କ ଦାବି ଶୁଣୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ସହଯୋଗୀ ଶିଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।